ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। ଭୋଗରାଇରେ ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଶୁକ୍ରବାର ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ ଭୋଗରାଇ ବ୍ଲକ ପରିସରରେ ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ନିମାତପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ବ୍ଲକର ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଭୋଗରାଇ ବ୍ଲକ ପରିସରରେ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ସମାଜସେବୀ ଦିଲୀପ କାମିଳା, ଭାରତୀୟ ଜନତା ପାର୍ଟିର ଭୋଗରାଇ ବିଧାନସଭା ପ୍ରାର୍ଥୀ ଶ୍ରୀ ଆଶିଷ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ ଏବଂ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ଆୟୋଜିତ ହୋଇଥିବା ଏହି ଯୋଗ ମହୋତ୍ସବକୁ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ କେଦାର ସିଂ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅଫିସର କ୍ୟାପ୍ଟେନ ବ୍ରଜ ବିହାରୀ ଦାସ ଦୈନିକ ଜୀବନରେ ପ୍ରତିଦିନ ଅତି କମରେ ଅଧଘଣ୍ଟା ପର୍ଯ୍ୟନ୍ତ ନିୟମିତ ଯୋଗ ଅଭ୍ୟାସ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ନିମାତପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସକାଳ 7ଟା ସମୟରେ ଯୋଗ ଶିକ୍ଷକ ଶ୍ରୀଯୁକ୍ତ ତପନ କୁମାର କାମିଳା ଯୋଗ ବିଷୟରେ ସୂଚନା ଦେବା ସହିତ ଯୋଗ ଶିକ୍ଷା ପ୍ରଦାନ କରିଥିଲେ ଏବଂ କହିଥିଲେ, ଯୋଗ କରିବା ଦ୍ୱାରା ମସ୍ତିଷ୍କ ଓ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସଠିକ ଭାବରେ ରକ୍ତ ଓ ଅମ୍ଳଜାନ ପ୍ରଭାବ ହେବା ଦ୍ୱାରା ଶରୀର ନିରୋଗ ହୋଇଥାଏ। ସୂର୍ଯ୍ୟ ନମସ୍କାର, ବଜ୍ରାସନ, ଶଶକାସନ, ତ୍ରିକୋଣାସନ ପ୍ରଭୃତି ବିଭିନ୍ନ ଆସନ ଏବଂ କପାଳଭାତି, ଅନୁଲୋମ ବିଲୋମ ପ୍ରଭୃତି ନାନାଦି ପ୍ରାଣାୟାମ ବିଷୟରେ ପ୍ରଶିକ୍ଷକ ଯୋଗ ଦିବସରେ ଅଂଶଗ୍ରହଣ କରିଥିବା ସଭ୍ୟ ସଭ୍ୟାମାନଙ୍କୁ ଶିକ୍ଷା ଦେଇଥିଲେ। କାର୍ଯ୍ୟକ୍ରମରେ ଆଶାକର୍ମୀ ତଥା ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ ଓ ନାଗରିକ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଡାକ୍ତର ଚିନ୍ମୟ କୁମାର ପରିଡ଼ା, ଆୟୁଷ ଡାକ୍ତର କମଳାକାନ୍ତ ଗିରି, ଫାର୍ମାସିଷ୍ଟ ଜିତେନ ହାଜିରା, ମାନସ ସାହୁ, ପ୍ରଶାନ୍ତ ଘଡ଼ାଇ, କିରଣ ବାଳା ଭଞ୍ଜ, ଅର୍ଚ୍ଚନା ସାହୁ, ଅଜିତ ସାସମଲ ପ୍ରମୁଖ ସହଯୋଗ କରିଥିଲେ।
ଭାଇ, ଆଜି ଯେଉଁ ଯୋଗ ଦିବସ ପାଳନ କରାଗଲା, ଆନ୍ତର୍ଜାତିକ ଯୋଗ ଦିବସ, ଆପଣ କ'ଣ କହିବେ?
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଯୋଗ ଦିବସ ପାଳନ କରାଯାଇଥିଲା 2014 ମସିହା ରେ। ଏହାକୁ ପ୍ରସ୍ତାବ କରାଯାଇଥିଲା ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଦ୍ୱାରା ଏବଂ ଜାତିସଂଘରେ ତାହା ସର୍ବାଧିକ ସଂଖ୍ୟାରେ ସମର୍ଥନ ପାଇ ଏହା ସ୍ୱୀକୃତି ପାଇଛି। କିନ୍ତୁ ଆଜି ସାରା ବିଶ୍ୱ ଏ ଯୋଗ ଦିବସକୁ ପାଳନ କରୁଛି ଅତି ଉତ୍ସାହର ସହ ଏବଂ ଭାରତ ବିଶ୍ୱଗୁରୁ ହେବାର ଯେଉଁ ପ୍ରାରମ୍ଭ ଏଇ ଯୋଗ ଶିକ୍ଷା ଦ୍ୱାରା, ଏଇ ଯୋଗ ଦିବସ ଦ୍ୱାରା ହେଇଯାଇଛି। ତେଣୁ ଏ ସମ୍ବନ୍ଧରେ, ଏ ବାବଦରେ, ଯୋଗ ଦିବସ ବାବଦରେ ସମସ୍ତଙ୍କୁ ସମରସତା ଏବଂ ସ୍ୱାସ୍ଥ୍ୟ, ବିନା ଔଷଧରେ ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ଏବଂ ସମରସତା ରକ୍ଷା କରିବା ଏବଂ ମାନସିକ ସ୍ଥିତିକୁ ସନ୍ତୁଳନ କରିବା ପାଇଁ ଏହା ଏକ ଆୟୁଧ ବୋଲି ପ୍ରମାଣ ହେଇଯାଇଛି। ତେଣୁ ଆଜି ବିଶ୍ୱବାସୀ ଏ ଯୋଗ ଦିବସକୁ ଅତି ଅତି ଆନନ୍ଦର ସହ ଗ୍ରହଣ କରିଛନ୍ତି।
ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।